ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ କ୍ରୟ କମିଟି ବୈଠକରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭିତ୍ତିଭୂମି ଏବଂ ଜନସୁବିଧା ସହିତ ସମ୍ପୃକ୍ତ ଗୁରୁତ୍ବପୂର୍ଣ୍ଣ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ହରିୟାଣାର ବିକାଶ ଲାଗି 1763 କୋଟିରୁ ଅଧିକ ବିଭିନ୍ନ ସାମଗ୍ରୀର କ୍ରୟ ଲାଗି ପ୍ରସ୍ତାବ ଏବଂ କଣ୍ଟ୍ରାକ୍ଟକୁ ସ୍ୱୀକୃତି ମିଳିଛି। ଆଇନ ଶୃଙ୍ଖଳା ଏବଂ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ପାଖାପାଖି 12 କୋଟି ଖର୍ଚ୍ଚରେ 29 ନୂଆ 52 ସିଟ୍ ଥିବା ବସ୍ ଏବଂ 6 ମିନି ବସ୍ କିଣିବାକୁ ଅନୁମୋଦନ ମିଳିଛି। ଏଥିସହିତ ବିଦ୍ୟୁତ୍ ଯୋଗାଣକୁ ଆହୁରି ଭଲ କରିବାକୁ 234.19 କୋଟି ଖର୍ଚ୍ଚରେ କେବୁଲ, ପୋଲ୍ ଏବଂ ଟ୍ରାନ୍ସଫର୍ମର କିଣିବା, ସରକାରୀ ସ୍କୁଲରେ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ପ୍ରସ୍ତାବ ସହିତ 3.20 କୋଟି ଖର୍ଚ୍ଚରେ କ୍ଲାଉଡ୍ ସର୍ଭର ସୁଦୃଢ଼ୀକରଣକୁ ସ୍ୱୀକୃତି ମିଳିଛି। ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି କହିଛନ୍ତି, ହରିୟାଣା ସରକାର ଅର୍ଥର ସଠିକ୍ ଉପଯୋଗ ଏବଂ ସ୍ୱଚ୍ଛ କ୍ରୟ ପ୍ରକ୍ରିୟାରେ ବିକାଶ କାର୍ଯ୍ୟକୁ ନିର୍ଦ୍ଧାରିତ ସମୟର ଏବଂ ଉଚ୍ଚ ଗୁଣବତ୍ତାର ସହିତ ସମ୍ପୂର୍ଣ୍ଣ କରିବା ଲାଗି ପ୍ରତିବଦ୍ଧ ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।